ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଛୋଟ ରୁମ୍ ପାଇଁ ଏସି କିଣିବାକୁ ଚାହୁଁଛନ୍ତି କି, କିନ୍ତୁ କନଫ୍ୟୁଜ୍ ଅଛନ୍ତି, 0.8 ଟନ୍ର ଏସି ନେବେ ନା 1 ଟନ୍ର ଏସି ନେବେ ନା 1.5 ଟନ୍ର ଏସି ନେବେ? ଯଦି ଆପଣ ଭୁଲ ଟନ୍ର ଏସି କିଣିଛନ୍ତି, କୁଲିଂ ଠିକ୍ ହେବ ନା ନାହିଁ, ଆଉ ବିଜୁଳି ବିଲ୍ ବି ବେଶୀ ଆସିବ କି କମ୍ ଆସିବ, ସେସବୁ ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥି ଆଉ ରିଲେଟିଭ୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆହୁରି ଆମ ଚ୍ୟାନେଲ ବହୁତ ଛୋଟ ଅଛି, ଆପଣମାନେ ତାକୁ ଯଦି ସବସ୍କ୍ରାଇବ୍ କରିବେ ତ ଆମେ ବହୁତ ଆଗକୁ ଯାଇପାରିବା। ଆଉ ଆପଣଙ୍କ ପାଇଁ ଏଭଳି ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ମୁଁ ନେଇ ଆସିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି ଛୋଟ ରୁମ୍ ପାଇଁ କେଉଁ ଏସି ଆପଣଙ୍କ ପାଇଁ ବେଷ୍ଟ ହେବ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ। ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ରୁମ୍ ସାଇଜ୍। ତ ସାଙ୍ଗମାନେ, ଯଦି ଆପଣମାନେ 80ରୁ 120 ସ୍କୋୟାର ଫିଟ୍ ରୁମ୍ ଆପଣମାନଙ୍କର ରହୁଛି, ତାହେଲେ ଆପଣଙ୍କ ପାଇଁ ଯେଉଁ ବେଷ୍ଟ ଏସି ଦରକାର, ସେଇଟା ହେଲା 0.8 ଟନ୍ର ଏସିରୁ 1 ଟନ୍ ଏସି, ଯେଉଁଟାକି ଡେସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନଙ୍କୁ ପପଅପ୍ ମଧ୍ୟ ହେଉଥିବ, ସେଇଠୁ ମଧ୍ୟ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଯଦି ଆପଣମାନେ 120ରୁ 180 ସ୍କୋୟାର ଫିଟ୍ ରୁମ୍ ଆପଣମାନଙ୍କର ଯଦି ରହୁଛି, ତ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ରହୁଛି ଯେଉଁ ଏସି କିଣିବାର, ସେଇଟା ହେଲା 1 ଟନ୍ ଏସିରୁ 1.5 ଟନ୍। ମାନେ ଆପଣମାନଙ୍କର ଯଦି 150 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ରହୁଛି, ତାହେଲେ ଆପଣମାନେ 1.5 ଟନ୍ର ଲଗାନ୍ତୁ। ଯଦି ଆପଣମାନଙ୍କର 120ରୁ 130 ପର୍ଯ୍ୟନ୍ତ ବି ରହୁଛି ରୁମ୍ର ସାଇଜ୍, ତାହେଲେ ଆପଣ 1 ଟନ୍ର ଏସି ଲଗାଇବାଟା ବି ଚଳିବ। କିନ୍ତୁ ଯଦି ଆପଣମାନଙ୍କର ରୁମ୍ ସାଇଜ୍ 180 ସ୍କୋୟାର ଫିଟ୍ରୁ ଅଧିକ, ମାନେ 180 ସ୍କୋୟାର ଫିଟ୍ରୁ ଅଧିକ ରହୁଛି, ବହୁତ ବଡ଼ ହଲ୍ ଭଳିଆ ରହୁଛି, ତାହେଲେ 1.5 ଟନ୍ ଏସିଠୁ ବି ଅଧିକ ଟନ୍ର ଏସି ଦରକାର, ଯେଉଁଟାକି 2 ଟନ୍ର ବି ହେଇପାରିବ, ନହେଲେ ଆପଣଙ୍କ ରୁମ୍ରେ ଦୁଇଟି ମଧ୍ୟ ଏସି ଲାଗିପାରେ। ଯଦି ଆପଣ ଏଭଳି ଭାବରେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ମଧ୍ୟ କଣ୍ଟ୍ରୋଲ ହିସାବରେ ଚାଲିବ। ଆପଣମାନେ ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ଯେମିତି ହେଲେ ପଡ଼ିବ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଛୋଟ ରୁମ୍ରେ 1.5 ଟନ୍ ଏସି, କିଏ କିଏ କହିଦେଲେ ତ 1.5 ଟନ୍ ଏସି ବହୁତ ଭଲ, ଜଲ୍ଦି କୁଲିଂ ହେବ, ଯଦି ଶୁଣିକି ଯଦି ଲଗେଇଦେଲେ, ତାହେଲେ ଆପଣମାନଙ୍କର ବିଜୁଳି ବିଲ୍ ଅଧିକ ଆସିବ। କାରଣ ସେ କୁଲିଂ ଫାଷ୍ଟ କରିଦେବ ତ ସତ କଥା, କିନ୍ତୁ ଆପଣମାନଙ୍କର ଯେଉଁ ବିଜୁଳି ବିଲ୍ ଆସିବ, ସେ ଅଧିକ ଆସିବ। ମିନିମମ୍ ଆପଣ ଯଦି 8 ଘଣ୍ଟା ମିନିମମ୍ ଲଗାଉଛନ୍ତି, ଆପଣମାନଙ୍କର 1800ରୁ 1900 ଟଙ୍କା ଭିତରେ ବିଜୁଳି ବିଲ୍ ଆସିବ ପର୍ ମନ୍ଥର। ଯଦି ପର୍ ଡେ ଅନୁସାରେ ଆପଣ ଯଦି ଲଗାଉଛନ୍ତି 8 ଘଣ୍ଟା, ତାହେଲେ ଆପଣମାନଙ୍କର ପର୍ ମନ୍ଥଲି ଏଇଟା 1800ରୁ 1900 ଟଙ୍କା ଭିତରେ ଆସିଯାଇପାରେ। ଆଉ ଯଦି ବଡ଼ ରୁମ୍ରେ ଛୋଟ ଏସି ଲଗାନ୍ତି, ଯେମିତିକି ବଡ଼ ରୁମ୍ ହେଇଥିବ, 150 ସ୍କୋୟାର ଫିଟ୍ରୁ ବଡ଼ ହେଇଥିବ କିମ୍ବା 150 ସ୍କୋୟାର ଫିଟ୍ର ରୁମ୍ ହେଇଥିବ, ଆପଣମାନେ ଯଦି ସେଇଥିରେ 1 ଟନ୍ର ଏସି କିମ୍ବା 0.8 ଟନ୍ର ଏସି ଲଗାଉଛନ୍ତି, ତାହେଲେ କୁଲିଂ ଠିକ୍ସେ ହେବନି ଆଉ ତା ସହିତ ଏସି ବହୁତ ଜଲ୍ଦି ଖରାପ ବି ହେଇଯିବ। ସାଙ୍ଗମାନେ, ଯେପରିକି 0.8 ଟନ୍ର ଏସି ବହୁତ ଛୋଟ ରୁମ୍ ପାଇଁ ଲୋ ଇଲେକ୍ଟ୍ରିସିଟି କନଜମ୍ପସନ୍ ଏଇଟା କରିବ ଆଉ କୁଲିଂ ସ୍ଲୋ ହେଇପାରେ। କିମ୍ବା 1 ଟନ୍ ଏସି ଯଦି ଆପଣ ଲଗାଉଛନ୍ତି, ସ୍ମଲ୍ ରୁମ୍ ପାଇଁ ଇଏ ପରଫେକ୍ଟ ବାଲାନ୍ସଡ କୁଲିଂ ଦେବ ଆଉ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଠିକ୍ ଠାକ୍ ଆସିବ, ବେଶୀ ନାହିଁ। ଆପଣମାନେ ଯଦି 8 ଘଣ୍ଟା ବି ଲଗାଉଛନ୍ତି, ତାହେଲେ ଆପଣମାନଙ୍କର ଇଲେକ୍ଟ୍ରିକ୍ ବିଲ୍ 1200ରୁ 1500, 1400 ଭିତରେ ହିଁ ଆସିବ, ଅଧିକ ଆସିବ ନାହିଁ। ଆଉ ଯଦି 1.5 ଟନ୍ର ଏସି ଲଗାଉଛନ୍ତି ମିଡ଼ିୟମ୍ ରୁମ୍ ପାଇଁ, ଯେଉଁଟାକି ଫାଷ୍ଟେଷ୍ଟ କୁଲିଂ କରିବ, କିନ୍ତୁ ସ୍ମଲ୍ ରୁମ୍ ପାଇଁ ଏଇଟା ବହୁତ ହି ଓଭର ହେଇଯିବ ଏଇଟା, କିନ୍ତୁ ଆପଣ ବେଶୀ ଇଲେକ୍ଟ୍ରିକ୍ ବିଲ୍ ଏଥିରେ ଦେଇପାରନ୍ତି। ସେଥିପାଇଁ ଆପଣମାନଙ୍କର ରୁମ୍ ସାଇଜ୍ ଦେଖିକି ହିଁ ଆପଣମାନେ ଲଗେଇବେ। ସାଙ୍ଗମାନେ, ଏସି କିଣିବା ପୂର୍ବରୁ ଆପଣମାନେ କିଛି ଟିପ୍ସ ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ହେଲା ଯେତେବେଳେ ବି ଏସି କିଣୁଛନ୍ତି, ଆପଣମାନେ 5 ଷ୍ଟାର ରେଟିଂ ଥିବା ବାଲା ଏସି କିଣନ୍ତୁ। ମାନେ ଆପଣମାନଙ୍କର ଇଲେକ୍ଟ୍ରିକ୍ ଏତେ ଉଠିବ ନାହିଁ, ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସିବ ନାହିଁ, ଆପଣମାନଙ୍କର ବହୁତ ହି ଏଫିସିଏନ୍ସି ଯେଉଁ ଏସିର ରହିବ, ବହୁତ ହି ଭଲ ରହିବ। ଇନଭର୍ଟର ଏସି ନେବେ, ଏଇଟା ବହୁତ ହି ବେଟର ରହିବ। ଆଉ ରୁମ୍ ଇନଷ୍ଟଲେସନ୍ ଠିକ୍ରେ କରନ୍ତୁ। ଯେଉଁ ରୁମ୍ରେ ଭେଣ୍ଟିଲେସନ୍ ବେଶୀ ରହୁଥିବ, ସେଇ ଗୁଡ଼ାକରେ ଆପଣମାନେ କବାଟ ଝରକା ଭଲସେ ବନ୍ଦ କରି ଆପଣମାନେ ଏସିଟାକୁ ଲଗାନ୍ତୁ। ରୁମ୍ରେ ଇନଷ୍ଟଲେସନ୍ ଠିକ୍ ଭାବରେ କଲେ ଆପଣମାନଙ୍କର ରୁମ୍ଟି କୁଲିଂ ଭଲସେ ଦେବ। ୱିଣ୍ଡୋ କିମ୍ବା ଡୋର୍ ବନ୍ଦ ରଖିବା ନିହାତି ଭାବରେ ଆବଶ୍ୟକ। ଆଉ 24ରୁ 26 ଡିଗ୍ରୀ ସେଲସିୟସରେ ଆପଣ ସଦାବେଳେ ଏଇଟାକୁ ରଖିବେ, କାରଣ ଆପଣମାନଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ଆପଣଙ୍କର ବେଶୀ ଆସିବ ନାହିଁ, ମାନେ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସିବ ନାହିଁ। ଆଉ ଆପଣମାନଙ୍କର ରୁମ୍ ଟେମ୍ପରେଚର ସଦାବେଳେ 24-25ରେ କନଷ୍ଟାଣ୍ଟଲି ରହିବ। ଆଉ ଆପଣମାନଙ୍କ ପାଇଁ ଏଇଟା ବେଷ୍ଟ। ଏସିର ଯେଉଁ ଟେମ୍ପରେଚର ରହୁଛି, ତାକୁ 24ରୁ 26ରେ ସଦାବେଳେ ରଖନ୍ତୁ। ୟାଠୁ କମ୍ କରନ୍ତୁନି, ମାନେ 16-17ରେ ଆପଣ କରନ୍ତୁନି, ଯାହାଫଳରେ ଆପଣମାନଙ୍କର ଏସି ଜଲ୍ଦି ବି ଖରାପ ହେଇପାରେ, ତା ସହିତ ଏସିର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବହୁତ ଅଧିକ ଆସିବ। ଯଦି ଆପଣ ବେଷ୍ଟ 1 ଟନ୍ ବା 1.5 ଟନ୍ର ଏସି ନେବାକୁ ଚାହୁଁଛନ୍ତି, ଖୋଜୁଛନ୍ତି, ମୁଁ ଡେସ୍କ୍ରିପ୍ସନରେ ବେଷ୍ଟ ବଜେଟ୍ ଏସିର ଲିଙ୍କ୍ ଦେଇଦେଇଛି, ସେଇଠି ଚେକ୍ କରିପାରିବେ। ଯଦି ଆପଣ ଚାହାନ୍ତି ମୁଁ ନେକ୍ସଟ ଭିଡ଼ିଓ ବେଷ୍ଟ ଏସି ଅଣ୍ଡର 30,000 ବନେଇଦେବି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନେ ଏଇଟା ଆପଣମାନଙ୍କର ସାଙ୍ଗସାଥି ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜଗନ୍ନାଥ ଉପରେ ଆପଣ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।